ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ମଧ୍ୟ ବସୁଛି। ପୂର୍ବାହ୍ନ 11ଟା ସମୟରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସନ୍ଧ୍ୟା 5ଟାରେ 5ଟା 30 ମିନିଟ୍ରେ କ୍ୟାବିନେଟ୍ ବୈଠକ ବସୁଛି ଏବଂ 11ଟା ସମୟରେ ସର୍ବଦଳୀୟ ବୈଠକ ବସୁଛି। ତେବେ ବୈଠକରେ କ'ଣ ଆଲୋଚନା ହେବ ଏବଂ ବିଶେଷ କରି ଆଜି କ୍ୟାବିନେଟ୍ ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିପାରେ?
ନିଶ୍ଚିତ ଭାବରେ ପ୍ରଥମେ ଆପଣ ଦେଖନ୍ତୁ, 11ଟାରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଯେହେତୁ 1 ତାରିଖରୁ ଆରମ୍ଭ ହେଉଛି ମନସୁନ ସେସନ ଏବଂ 9 ତାରିଖ ପର୍ଯ୍ୟନ୍ତ ଚାଲିବ, କେମିତି କରୋନା କଟକଣା ଭିତରେ ଅଧିବେଶନ ଚାଲିବ ଏବଂ ବିରୋଧୀ କଣ ପ୍ରସ୍ତାବ ଦେଉଛନ୍ତି, ପ୍ରଶ୍ନକାଳ କେମିତି ରହିବ, ଶୂନ୍ୟକାଳ କେମିତି ରହିବ, ତା ସହିତ ବିଧାନସଭାର କାର୍ଯ୍ୟ କେତେ ଘଣ୍ଟା ଚାଲିବ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ବିରୋଧୀ ଦଳମାନଙ୍କର ମଧ୍ୟ ମତାମତ ନିଆଯିବ। ତା ସହିତ ଆଉ ଗୋଟିଏ କଥା, ସବୁ ବିଧାୟକଙ୍କୁ କୁହାଯାଇଛି ଯେଉଁମାନେ ସେକେଣ୍ଡ ଡୋଜ ଟୀକା ନେଇନାହାନ୍ତି ଏବଂ ସେମାନଙ୍କର RTPCR test ମଧ୍ୟ ହବ। ତେଣୁ ଆଜିର ବୈଠକରେ କଣ କଣ ସବୁ ପ୍ରସ୍ତାବ ଦଉଛନ୍ତି ବିରୋଧୀ? ଆପଣ ଜାଣିଥିବେ ଗତ ଅଧିବେଶନରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ବାଚସ୍ପତିଙ୍କ ଉପରକୁ ଚପଲ ମାଡ଼ ହେଲା, 3 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଜଣେ ବିଧାୟକ ମଧ୍ୟ ଗୃହ ଭିତରେ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଥିଲେ। ତ ଅସନ୍ତୋଷର ବାତାବରଣ ଗତ ଅଧିବେଶନ ଦେଖିବା ପାଇଁ ମିଳିଥିଲା। ତେଣୁ ଏଥର ବାଚସ୍ପତି ବିରୋଧୀଙ୍କ ସହିତ ଆଲୋଚନା କରିବେ, କେମିତି ସ୍ୱାଭାବିକ ଗୃହ କାର୍ଯ୍ୟ ଚାଲିବ, ଅନ୍ୟପଟେ ବିଧାନସଭାର ଯେଉଁ ମର୍ଯ୍ୟାଦା ବଜାୟ ରହିବ, ସେ ନେଇ ମଧ୍ୟ ଗୋଟେ ସବିଶେଷ ଆଲୋଚନା ରହିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ରହିଛି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଯାହା ମଧ୍ୟ ସୂଚନା ଆସୁଛି 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ସବୁଠୁ ବଡ କଥା ଆପଣ ଜାଣିଥିବେ, ଯୋଉ କଥା ଗତକାଲି ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ଇସାରା ଦେଇସାରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ବନ୍ଧକ ସୃଷ୍ଟି ହୋଇଛି, ସିଏ ହେଉଛି ଯେ ଯୋଉ ଆସନ ସଂରକ୍ଷଣ। ତେଣୁ ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି ଅର୍ବାନ ହଉ ବା ପଞ୍ଚାୟତ ନିର୍ବାଚନ 50% ସଂରକ୍ଷଣ ରହିବ। ତେଣୁ ରାଜ୍ୟ ସରକାର ଏ କ୍ଷେତ୍ରରେ କିଛିଟା ନିୟମ ପରିବର୍ତ୍ତନ ବା ଆଇନ ଆଣିପାରନ୍ତି, ଅର୍ଥାତ୍ ସଂଶୋଧନ। ତେଣୁ ଏ ପ୍ରସ୍ତାବଟି ଆଜି ବିଧାନସଭାରେ ଆଜି ମଧ୍ୟ କ୍ୟାବିନେଟରେ ଆସିବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ଇ ଭେହିକିଲ ପ୍ରସ୍ତାବ, ଯୋଉଟା 2020ରେ ଡ୍ରାଫ୍ଟ ପଲିସି ଆକାରରେ ପ୍ରସ୍ତୁତ ହେଇଥିଲା ଏବଂ ଅନେକ ବାଧା ବିଘ୍ନ ଥିଲା, ଯୋଉ ପଲିସିଟିକୁ କାର୍ଯ୍ୟକାରୀ କରାଯାଇ ପାରିନଥିଲା। ଏବଂ ଯୋଉ କଥା ପରିବହନ ବିଭାଗ ପକ୍ଷରୁ ସୂଚନା ଆସିଥିଲା ଯେ ଇ ଭେହିକିଲ ପଲିସିକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଆଜିର କ୍ୟାବିନେଟରେ ମଧ୍ୟ ଆସିବ। ଏବଂ ଇ ଭେହିକିଲ ହେଲେ ଆପଣ ଜାଣିଥିବେ ପାଖାପାଖି ବ୍ୟାଟେରୀ ଚାଳିତ, ବିଦ୍ୟୁତ ଚାଳିତ ଭେହିକିଲ ଗାଡି ଗୁଡ଼ିକ ମଧ୍ୟ ଚଳାଚଳ କରିବ, ଯାହାଫଳରେ ଗୋଟେ ପ୍ରଦୂଷଣର ମାତ୍ରାକୁ ରୋକାଯାଇ ପାରିବ। ଏବଂ ଯେଉଁମାନେ ଇ ଭେହିକିଲ କିଣିବେ ବା ବ୍ୟାଟେରୀ ଚାଳିତ, ବିଦ୍ୟୁତ ଚାଳିତ ଗାଡି କିଣିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ। କୋଉଠି ନା କୋଉଠି ଅନ୍ୟ ରାଜ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀ, କେରଳ, ଏଇ ଯୋଉ ବଡ ବଡ ଷ୍ଟେଟ ଗୁଡ଼ିକରେ ମଧ୍ୟ ଏଇ ଯୋଉ ଇ ଭେହିକିଲ ପଲିସି ଆରମ୍ଭ ହେଇସାରିଲାଣି। ଓଡ଼ିଶାରେ ବହୁତ ଦିନ ଧରି ଏଇ ଯୋଉ ପଲିସିଟି ଶୀତଳ ଭଣ୍ଡାର ପଡିଥିଲା, ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ଯାଉଛନ୍ତି। ତେଣୁ ଆପଣ ଦେଖନ୍ତୁ ଆଜିର ଆହୁରି ମଧ୍ୟ ଅନେକ ଯୋଉ ଇରିଗେସନ ପ୍ରୋଜେକ୍ଟ ବା ଯୋଉ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ପ୍ରସ୍ତାବ ହୋଇଛି କ୍ୟାବିନେଟରେ। ତେଣୁ ଆଜିର ଯୋଉ କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନ୍ୟପଟେ ସର୍ବଦଳୀୟ ବୈଠକ 11ଟାରେ ଅଛି। ଆଲୋଚନା ପରେ କଣ ନୀତିଗତ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ତେବେ କ'ଣ ନିଷ୍ପତ୍ତି ନିଆଯାଉଛି, କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।